ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟରେ ଗୋଟିଏ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁ ରେକର୍ଡ ଭାଙ୍ଗିଲା। 24 ଘଣ୍ଟାରେ ଚିହ୍ନଟ ହୋଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା 1078। କ୍ୱାରେଣ୍ଟାଇନରେ 771 ଥିବାବେଳେ ଲୋକାଲ କଣ୍ଟାକ୍ଟ 357 ଥିବା ଜଣାପଡ଼ିଛି। ରାଜ୍ୟରେ ପୁଣି କରୋନା ନେଲା ପାଞ୍ଚ ମୁଣ୍ଡ। ଗଞ୍ଜାମ 3, ଗଜପତି, କନ୍ଧମାଳରେ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି। ଗଜପତି ଜିଲ୍ଲା ଅଡ଼ବ ଥାନା ପୋଲିସ ଚଢ଼ାଉ କରି 8 ବସ୍ତା ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। କରୋନା ନେଇ ହୋଇପାରେ ଆଲୋଚନା। ବେଗୁନିଆପଡ଼ା ବ୍ଲକର ରାଜପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ସନ୍ଧ୍ୟା ପ୍ରିୟଦର୍ଶିନୀ ପଟ୍ଟନାୟକ ଟପ୍ 10 ସ୍ଥାନ ପାଇଥିବାରୁ 5ଟି ସଚିବ ଭିକେ ପାଣ୍ଡିଆନ, ବିଧାୟିକା ଲତିକା ପ୍ରଧାନ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରଠାରେ 13 ବର୍ଷ ନାବାଳିକାକୁ ବଳାତ୍କାର ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ମୈଦଲପୁରଠାରେ ରାଜ୍ୟ ଛାତ୍ର କଂଗ୍ରେସ ସଂଯୋଜକ ଅରବିନ୍ଦ ପାଞ୍ଜିଆ, ଜିଲ୍ଲା ପରିଷଦ ସଭ୍ୟ ଥନପତି ହରିଜନଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆଜିଠାରୁ 10 ଦିନ ପାଇଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ ଶୁଭମ ସକ୍ସେନା। ରାଉରକେଲା ବିପିୟୁଟି ପରିସରରେ କୋଭିଡ କେୟାର ହସ୍ପିଟାଲର କାର୍ଯ୍ୟ ତ୍ୱରାନ୍ୱିତ ସମ୍ପର୍କରେ ତଦାରଖ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ବିଧାୟକ ଶାରଦା ପ୍ରସନ୍ନ ନାୟକ, ଆରଏମସି କମିଶନର ଦିବ୍ୟଜ୍ୟୋତି ପରିଡ଼ା। ବିସିଂପୁର ଥାନାରେ ନୂତନ ଥାନା ଅଧିକାରୀ ଭାବେ ଯୋଗଦେଲେ ଦାମୋଦର ବିହାରୀ। କହିଲେ, ଆଇନ ଶୃଙ୍ଖଳା ରକ୍ଷା ସହ ସଚେତନତା ହେବ ପ୍ରଥମ କାମ। ନୀଳଗିରି ଅବକାରୀ ବିଭାଗ ଓ ବାଲେଶ୍ୱର ଜିଲ୍ଲା ଭ୍ରାମ୍ୟମାଣ ଟିମ୍ ମିଳିତ ଚଢ଼ାଉ କରି ମଦ ଜବତ ସହ ଜଣକୁ ଗିରଫ କରିଛି। ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।